ଦିନକୁ ଦିନ ଇନଷ୍ଟାଗ୍ରାମ ବ୍ୟବହାର ବଢ଼ି ଚାଲିଛି। ଯୁବକ ଯୁବତୀ ହୁଅନ୍ତୁ ଅବା ନାବାଳିକା ନାବାଳକମାନେ, ସମସ୍ତେ ଇନଷ୍ଟାଗ୍ରାମରେ ଫେମସ୍ ହେବା ପାଇଁ ନୂଆ ନୂଆ ରିଲ୍ସ ମଧ୍ୟ କରୁଛନ୍ତି। ହେଲେ ଇନଷ୍ଟାଗ୍ରାମ ବ୍ୟବହାର କରିବା କେତେ ଯେ ହାନିକାରକ, କେତେ ଯେ କ୍ଷତିକାରକ, ବର୍ତ୍ତମାନ ଖବର ମଧ୍ୟ ସାମ୍ନାକୁ ଆସୁଛି। ଆପଣମାନେ ଦର୍ଶକ ବନ୍ଧୁ ଦେଖିଥିବେ, ଏବେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଭାଇରାଲ ହେଉଛି। ଯେଉଁ ଭିଡ଼ିଓ ଭଲ ଭିଡ଼ିଓ ନୁହଁ, ଯେଉଁ ଭିଡ଼ିଓ ଅଶ୍ଳୀଳ ଭିଡ଼ିଓ। ଯେଉଁମାନେ ଇନଷ୍ଟାଗ୍ରାମରେ ବହୁତ ଫେମସ୍ ଅଛନ୍ତି ବା ଯେଉଁମାନଙ୍କର ଅନେକ ଫଲୋଅର୍ସ ଅଛନ୍ତି, ସେମାନଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେତେବେଳେ ଅସଂଯତ ଅବସ୍ଥାରେ ବୟଫ୍ରେଣ୍ଡ ସହିତ ରୋମାନ୍ସ କରୁଥିବାର ଭିଡ଼ିଓ ତ କେତେବେଳେ ଭିଡ଼ିଓ କଲ୍ରେ ରୋମାନ୍ସ କରୁଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏଇ ଯେମିତିକି ଆଲବମ୍ ନାୟକ ନାୟିକା ଭୂମିକାରେ ଅଭିନୟ କରୁ କରୁ ପ୍ରେମ ହୋଇଯାଇଥିଲା ଏବଂ ସେ ପ୍ରେମ ଧୀରେ ଧୀରେ ନିବିଡ଼ ହେବାକୁ ଲାଗିଲା। ଏମିତିକି କଥା ଶାରୀରିକ ସମ୍ପର୍କ ପର୍ଯ୍ୟନ୍ତ ପହଞ୍ଚିଗଲା। ମାତ୍ର ଏହାପରେ ସେମାନଙ୍କ ପ୍ରେମରେ ପଡ଼ିଲା ଭଟ୍ଟା। ରିଲ୍ ନାୟିକା ପ୍ରେମିକର ଜୀବନ ନାୟିକା ହେବାକୁ ଚାହୁଁଥିବା ବେଳେ ଧୋକା ଦେଲା ବେଦରଦୀ ପ୍ରେମିକ। ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରି ପ୍ରେମିକାର ଅଶ୍ଳୀଳ ଭିଡିଓକୁ କରିଦେଲା ଭାଇରାଲ। ଏମିତି ଏକ ଅଭିଯୋଗ ନେଇ ଚନ୍ଦ୍ରଶେଖର ଥାନା ପୋଲିସ ଜଟଣୀର ବିକି ବାରିକ ତଥା ଇନଷ୍ଟାଗ୍ରାମର ଆଇଡି ବିକି ପପ୍କୁ ଗିରଫ କରିଛି। ତାଠାରୁ ମୋବାଇଲ ଜବତ କରାଯାଇଛି। ମାମଲା ଅଧିକ ତଦନ୍ତ ଚାଲିଛି ବୋଲି ପୋଲିସ ସୂଚନା ଦେଇଛି। ପ୍ରିୟଙ୍କା ସନମ ନାମକ ଏକ ୟୁଜର୍ସଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲା ବିକି ପପ୍। ଏହାପରେ ପୋଲିସ ବିକି ପପ୍କୁ ଉଠାଇ ନେଲା। ଘଟଣା କେବଳ ପ୍ରିୟଙ୍କା ସନମ କିମ୍ବା ବିକି ପପ୍ର ନୁହେଁ, ଘଟଣା ଇନଷ୍ଟାଗାର୍ଲ ତେଜୁ ହୁଅନ୍ତୁ ବା ଡେଭିଲ ଗାର୍ଲ ଅର୍ପିତା, ସମସ୍ତଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭଲ ଭିଡିଓ ନୁହେଁ ଦର୍ଶକ ବନ୍ଧୁ, ଅଶ୍ଳୀଳ ଭିଡିଓ ଭାଇରାଲ ହେଉଛି। କଥା ଏଠି ଦୋଷ କାହାର, ପ୍ରେମିକର ନା ପ୍ରେମିକାର, ପୁଅର ନା ଝିଅର? ତେବେ ଏଠି କଥା କାହାର ରହୁଛି ଭୁଲ? ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ ଆମକୁ କମେଣ୍ଟ ବକ୍ସରେ। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।